ଅତି ତୃପ୍ତକର, ଅତି ଆନନ୍ଦଦାୟକ ଫଲ୍ଗୁ ନଦୀ ସ୍ନାନ ସୃଷ୍ଟିର ବିଚିତ୍ର ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ।
ଜାନକୀ।
ଆଜି କିମ୍ବା ମନ ମୋର ହୁଅଇ ଚଞ୍ଚଳ। କାଲି ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶାରେ। ନେତ୍ରଟାଙ୍କ ଢଳ ଢଳ, ଚକ୍ଷୁ ଅନୁତାପେ ଦିଶେ ବିବର୍ଣ୍ଣ ସର୍ବାଙ୍ଗେ। ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଭରତ। ଏଠୁ ବହୁ ଦୂରେ ଉଚ୍ଚସ୍ୱରେ ଡାକ ଦେଲି, ଭରତ, ଭରତ, ଭରତ। ତାପରେ ମୋର ନିଦ୍ରା ଭାଗିଗଲା। କୁହ ପ୍ରଭୁ, ସ୍ୱପ୍ନ କଣ ମୋର ହୋଇବ ସତ୍ୟ?
ହତଭାଗ୍ୟ ମୁହିଁ, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଆପ୍ରାଣ ସଦା ଶିଷ୍ଟାଚାରୀ। ଆହାରେ ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳୟରୁ ଫେରିଲା ବେଳୁ ଲଭିଥିବ ଦୁଃଖ। ମୋରି ଦର୍ଶନ ନ ପାଇ ଜିଙ୍ଗାସୀ ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ କାରୁଣେ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। କିନ୍ତୁ ଏକ ଧୂଳି ଧୂସରିତ ଗଗନମଣ୍ଡଳ ଆତଙ୍କରେ ଖର୍ଗମୁଖ ଯାଆନ୍ତି ପଳାଇ। ଏକ ଭାଷା ବହୁ କଣ୍ଠେ କୋଳାହଳ ଧ୍ୱନି, ବନ୍ୟ ବିଷଦ ଦଳ କି କରନ୍ତି ସମର।
ପ୍ରଣାମ ମାତୃଦେବ। ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାରେ ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆସେ ସାଜି ସେନା ଚାରୁରଙ୍ଗେ ଭ୍ରାତାର ବିନାଶେ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରସାଦ ତେଜିଲା ବେଳେ ନଥିଲେ ଭରତ, ତେଣୁ ସନ୍ଧାନ ପାଇ ଆସୁଥିବେ ଏଥେ।
କିବା ତେବେ ପ୍ରୟୋଜନ? ଅସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳଙ୍ଗରେ ନାଚିବି ମୁଁ ଏକା ଏଇ ଧନୁର୍ବାଣେ।
ନାରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କାହିଁକି? ଭରତ ଆସୁଛି ମତେ ସଂହାର କରିବାକୁ? ନା ନା, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, ଦେଖ ଭାଇ, କିପରି ପଟୁଆର ସଜାଡ଼ି ଛୁଟି ଆସୁଛି ଆମ୍ବରି ନିକଟେ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆତୁର କଣ୍ଠରେ ଭାଇ ଭାଇ ବୋଲି।
ଭାଇ, ଭାଇ,
ଭରତ,
ଭାଇ,
ଭରତ।
ପ୍ରଣାମ ମାତା ଜାନକୀ।
ଭାଇରେ ଭରତ,
ଭାଇ,
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି, ଆଉ କିପରି ଅଛନ୍ତି ଅଯୋଧ୍ୟାର ପ୍ରଜାଗଣ?
ଭାଇ,
ଭରତ,
ଅଯୋଧ୍ୟାର ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। ତୁମକୁ ନ ଦେଖି ତରଳ ନତା ବାବୁର ଜଙ୍ଗମେ ଆରାମ ଆରାମ କହି।
କୁହ ଭାଇ, ରହିଗଲ କାହିଁକି? ଖୋଲି କୁହ।
ଆରାମ ଆରାମ କହି ଚିରଦିନ ପାଇଁ ଚାଲିଗଲେ ପିତା ଆମର ଧାମକୁ।
ସରିଛି ଭରା ତୈଳ ବାସ ଦୀପ ରେ, ଦୀପ ଲିଭି ଜଳୁ ଜଳୁ। ପିତା, ସରିଛି ଭରା ତୈଳ ବାସ ଦୀପ ରେ, ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ସରିଛି ଭରା ତୈଳ ବାସ ଦୀପ ରେ, ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ପିତା, ପିତା।
ଆ ପିତା, କେଉଁ ଜନ୍ମରେ କେଉଁ ପାପ କରିଥିଲୁ ଯେ ତୁମର ଶ୍ରୀମୁଖ ଚାହିଁ ପାରିଲୁ ନାହିଁ? କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? ପିତା,
କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କାହାକୁ ଡାକିବା ପିତା ପିତା ବୋଲି, କାହାକୁ ଡାକିବା ପିତା ପିତା ବୋଲି, କାହାକୁ କହିବା ଦୁଃଖ? ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ସରିଛି ଭରା ତୈଳ ବାସ ଦୀପ ରେ, ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ
ଆଉ ନାହାନ୍ତି ଭାଇ।
ନାହାନ୍ତି, ପିତା ଆଉ ନାହାନ୍ତି। ତୈଲ୍ୟ ପାତ୍ରେ ରଖିଛି ପିତାଙ୍କ ଶରୀର, ହୋଇ ନାହିଁ ସୁଧ। ପିତୃ କାର୍ଯ୍ୟ ଶେଷ ହେତୁ ଫେରି ଚାଲନ୍ତୁ ଅଯୋଧ୍ୟା ନଗରେ। ତୁମ ରାଜ ସିଂହାସନେ କରିଲେ ଶାସନ, ପିତୃ କାର୍ଯ୍ୟ ହୋଇବ ସମାପନ। ସ୍ନେହର ଶତ୍ରୁଘ୍ନ କାନେ ଦେବ ନିଶି।
ଭରତ।
ଭାଇ, ଆଜ୍ଞା ତମ ଜନନୀ ମୋ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ତୁମ ଚରଣେ।
ଭରତ।
କ୍ଷମା କରି ମତେ ଫେରି ଚାଲନ୍ତୁ ଅଯୋଧ୍ୟା ନଗରେ।
ଭରତ।
ଭାଇ,
ବିମାତାଙ୍କର କିଛି ନୁହେଁ ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟେ ମୋର ରାଜସିଂହାସନ, ବନବାସ ଭୋଗ କରିବା କପାଳ ଲିଖନ। ତୁ ଅବୁଝା ହୁଅ ନା ଭାଇ, ସିଂହାସନେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ ରେ ଭରତ, ଆଉ ମୁଁ ଫେରିବି ନାହିଁ। ପିତୃ ସତ୍ୟ ପାଳି ଆସିଲି କାନନେ, ପିତୃ ସତ୍ୟ ପାଳି ଆସିଲି କାନନେ, ହୋଇ ବନେ ବନଚାରୀ, ଆଉ ମୁଁ ଫେରିବି ନାହିଁ। ଭରତ ଭାଇ, ଭାଇ ରେ ଭରତ, ଆଉ ମୁଁ ଫେରିବି ନାହିଁ ରେ ଭାଇ, ଆଉ ମୁଁ ଫେରିବି ନାହିଁ।
ଭାଇ, ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି?
ଭରତ।
କରିଅଛି ସତ୍ୟ ମୁହିଁ, ନ ଫେରିଲେ ରାଜୀବ ଲୋଚନ। ମାତୃଭକ୍ତ ପ୍ରାଣେ ନ ରଖିବି ଜୀବନ ମୋର ଭାଇ।
ଭରତ।
ଆହାରେ ମୋ ଭରତରେ, ଧନ୍ୟରେ ଭ୍ରାତୃଭକ୍ତି ତୋର, ଧନ୍ୟରେ ଭ୍ରାତୃ ସ୍ନେହ ତୋର।
ଭରତ, କିପରି ଲଙ୍ଘିବି କୁହ ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣ ଫେରିଯାଇ ଅଯୋଧ୍ୟାକୁ ଭୋଗିବି ବିଭବ ସମ୍ପଦ।
ଯାଅରେ ପ୍ରାଣଧନ ଭାଇ ମୋର, ଫେରିଯାଅ ଅଯୋଧ୍ୟାକୁ, ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ। 14 ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ
ଭରତ,
ଜାଣେ ନା ମୁଁ କିଛି, କିପରି କରିବି ଅଯୋଧ୍ୟାରେ ଶାସନ? ଯେବେ ନ ଯିବେ ଅଯୋଧ୍ୟାକୁ ଫେରି, ତେବେ ଦିଅନ୍ତୁ ପାଦୁକା, ଘେନି ଯିବି ଶିରେ, ରଖି ରତ୍ନ ସିଂହାସନେ ପୂଜିବି ଦେଇ ଭାତୃଭକ୍ତ ପୁଷ୍ପ ଚନ୍ଦନେ।
ଭରତ
ଭାଇ,
ତେବେ ଘେନି ଏଇ ପାଦୁକା ମୋହର, ଆନନ୍ଦରେ ଫେରିଯାଅ ନଗରେ।
ବିଦାୟ ବିଦାୟ ଭାଇ। ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପରେ। ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପରେ। ଜାନକୀ ପରି ସତୀ ଗୋପୀକେ ଗୋପୀ ନାହିଁ, ରାମ ପରି ରାଜା ଜଗତେ ନାହିଁ ରେ। ଏ ତମର ରାମ ରାଜରେ, ଏ ତମର ରାମ ରାଜ। ଭରତ ଭାଇ, ପଡ଼ିଲା ଚଡ଼ା କରି ଅଯୋଧ୍ୟା ବକ୍ଷରେ, କିଏ ଗଲା ଛାଡ଼ି ରେ କାହିଁ କେତେ ଦୂରେ। ମନ୍ଥରାର ମନ୍ତ୍ରଣା କୈକେୟୀର ଯନ୍ତ୍ରଣାରେ ରାଜରେ ଏ ତମର ରାମ ରାଜ।
ଭାଇ ଭରତ,
ବିଦାୟ, ବିଦାୟ ଦଉଛି ଭାଇ, ପ୍ରଣାମ।
ବିଦାୟ ଭାଇ।
ଜୟ ଭାଇ, ଅଯୋଧ୍ୟାରେ ମାତାମାନଙ୍କୁ କହିବୁ ମୋର କୁଶଳ ବାରତା, ସମସ୍ତଙ୍କୁ କହିବୁ ମୋର କୁଶଳ ବାରତା।
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ଶରୀର ଆମ୍ଭର, ନ ଯାଇ କୁଟୀରେ ଯିବା ଚାଲ ମନ୍ଦାକିନୀ ତୀରେ। ପୂର୍ଣ୍ଣ ଜଳ ସ୍ନାନ କରିଣ ପିତୃତର୍ପଣ, ଫେରିଯିବା କୁଟୀରକୁ ତେବେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସୀତା।